Birthday cake, bakery item, ice cream ଭଳି ବିଭିନ୍ନ ଭେରାଇଟିର ଜିନିଷକୁ ନେଇ ଗୋକୁଲ ବ୍ରାଣ୍ଡ ପାଲଟିଛି। ବର୍ତ୍ତମାନ ଗୋକୁଲ ବ୍ରାଣ୍ଡ ପାଇଛି ତାର 25 ବର୍ଷର ଉତ୍ସବ ପାଳନ କରିଛି। ଭୁବନେଶ୍ୱରରେ ହୋଟେଲ ମେଫେୟାର ଲାଗୁନରେ ହୋଇଥିବା ଏହି ଉତ୍ସବରେ ଅଭିନେତ୍ରୀ ଶିବାନୀ ସଙ୍ଗୀତା ଏବଂ ଶୀତଲ ପାତ୍ରା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ଗୋକୁଲର ପ୍ରାୟ ସମସ୍ତ ଉତ୍ପାଦ ପ୍ରଦର୍ଶିତ କରାଯିବା ସହିତ 100ଟି ନୂତନ କିସମର କେକ୍ ଏବଂ ଜେଲାଟୋ ଆଇସ୍କ୍ରିମ୍ ପ୍ରଚଳନ କରାଯାଇଥିଲା। ସେହି ସ୍ଥାନରେ ନମୁନାଗୁଡ଼ିକ ପ୍ରଦର୍ଶନ କରାଯାଇଥିଲା। 1997ରେ ସମ୍ବଲପୁରରେ ଏକ ଦୂରଦୃଷ୍ଟି ସମ୍ପନ୍ନ ଲକ୍ଷ୍ୟ ସହିତ ଏହା ଆରମ୍ଭ ହୋଇଥିଲା, ଯାହା ବର୍ତ୍ତମାନ ଉଭୟ ବେକେରୀ ଉତ୍ପାଦ ଏବଂ ଆଇସ୍କ୍ରିମ୍ କ୍ଷେତ୍ରରେ ଓଡ଼ିଶାର ପ୍ରତି ପରିବାରରେ ଏକ ଜଣାଶୁଣା ନାଁ। ବର୍ତ୍ତମାନ ଗୋକୁଲ ବେକରୀ ଭୁବନେଶ୍ୱର, କଟକ, ସମ୍ବଲପୁର ଭଳି ସାତଟି ସହରରେ 11ଟି ଆଉଟଲେଟ୍ ସହିତ ଓଡ଼ିଶାରେ ଏକ ପ୍ରତିଷ୍ଠିତ ଲେବଲରେ ପରିଣତ ହୋଇଛି। ଗୋକୁଲ ବ୍ରାଣ୍ଡ ଅଧୀନରେ ଅନେକ ପ୍ରକାରର ବ୍ରେଡ୍, ଶୁଖିଲା ପିଠା, ସମସ୍ତ ପ୍ରକାରର ଟୋଷ୍ଟ, କୁକିଜ୍ ଏବଂ ପପକର୍ଣ୍ଣ, ଚକୋଲେଟ୍, କ୍ରିମ୍ କେକ୍ ଏବଂ ଆହୁରି ଅନେକ ଜିନିଷ ମଧ୍ୟ ଉପଲବ୍ଧ ରହିଛି।
आज हम गोकुल का 25 साल पूरा होने पर गोकुल का एनिवर्सरी सेलिब्रेट कर रहे हैं। गोकुल का जर्नी 4 मई 1997 को चालू हुआ था और 4 मई को हमने 25 साल पूरा किया और आज हम मेफेयर में इसका सेलिब्रेशन कर रहे हैं। और यहाँ पे जो भी गेस्ट आए हैं, जिनका सपोर्ट से हमने बाकी सब जो किया है, हमको बहुत अच्छा लग रहा है। जो रिव्यू मिल रहा है, जो कस्टमर्स आ रहे हैं, कि जो गेस्ट आ रहे हैं, उनको जो गोकुल के बारे में बोल रहे हैं, गोकुल क्या था और गोकुल अभी क्या है, सुन के बहुत खुशी लग रहा है।